ନମସ୍କାର, ଜୟ ଜଗନ୍ନାଥ। ଲୋରାସ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ଇଜି ୱେରେ ବରା ବନେଇବା ଶିଖେଇବି। ତ ସେଥିପାଇଁ ପ୍ରଥମେ ତା'ର ବ୍ୟାଟର ପ୍ରସ୍ତୁତ କରିବା। ଗୋଟେ କପ୍ ଚୋପା ଛଡ଼ା ବିରିକି ମୁଁ ନେଇଯାଇଛି ଗୋଟେ ବାଉଲରେ। ତାକୁ ଏବେ ମୁଁ ଦୁଇଥର ଭଲରେ ଧୋଇ ଦେଉଛି। ଦୁଇଥର ହିଁ ଧୋଇବେ, ତାଠୁ ଅଧିକ ନୁହେଁ, କାହିଁକିନା ବରାଟା ବିରିଟାକୁ ଯଦି ବେଶୀ ଧୋଇଦେବେ ତା'ର ଫର୍ମେଟଟା ବେଶୀ ଭଲରେ ହେବନି। ସେଥିପାଇଁ ଦେଖନ୍ତୁ, ଏବେ ମୁଁ ଦୁଇଥର ପରେ ତିନିଥର ପାଣି ଯେଉଁ ଦେଇଛି ସେଇଟାକୁ ହିଁ ରଖୁଛି ଆଉ ତାକୁ କଭର୍ କରିକି ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ି ଦେଇଛି। ମୁଁ ଏଠି ଧଳା ବିରି ନେଇଛି, ଆପଣ ଚାହିଁଲେ କଳା ବିରି ମଧ୍ୟ ଆଡ଼୍ କରିପାରିବେ ବା ନେଇପାରିବେ। ଏବେ ଦେଖନ୍ତୁ, ଓଭରନାଇଟ୍ ସୋକ୍ ହେବା ପରେ ତା ଉପରେ ଯେଉଁ ବବଲ୍ ସବୁ ଅଛି ସେଇଟାରୁ ଜଣାପଡ଼ିଯାଉଛି ଆମ ବିରି ପୁରା ଭଲସେ ଭିଜି ଯାଇଛି। ଆଉ ସେ ପାଣିଟାକୁ ଏବେ ଆମେ ବାହାର କରିନେବା। ଏଇ ପାଣିଟା ହିଁ ଆମେ ବ୍ଲେଣ୍ଡ କରିବାରେ ୟୁଜ୍ କରିବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ବିରିକି ଦେଇଦେବା। ବିରି ସବୁକୁ ଦେଇସାରିଲା ପରେ ସେ ପାଣିରୁ 2 ଚାମଚ ଦେଇକି ଆମେ ତାକୁ ବ୍ଲେଣ୍ଡ କରିବା। ପୁରା ଚିକଣ କରିକି ବ୍ଲେଣ୍ଡ କରିବାନି, ଟିକେ ଜଷ୍ଟ ଖଦଡ଼ା ଥିବ, ଆଉ ବେଶୀ ପାଣିଆ କରିବେନି ବ୍ୟାଟରକୁ। ଦେଖନ୍ତୁ, ଟିକେ ଜଷ୍ଟ ଖଦଡ଼ା ଅଛି, ପୁରା ଖଦଡ଼ା ବି ନାହିଁ, ଟିକେ ଜଷ୍ଟ ଖଦଡ଼ା ଅଛି। ଏବେ କ'ଣ କରିବା ନା, ଗୋଟେ ଜାଗାକୁ ମୁଁ ତାକୁ ବାହାର କରିନେଉଛି। ମୁଁ ଗୋଟେ ମାଟି ପାତ୍ର ନେଇଛି, ଆପଣ ଯେକୌଣସି ପାତ୍ରରେ କରିପାରିବେ, କିନ୍ତୁ ଯଦି ମାଟି ପାତ୍ର ନେଉଛନ୍ତି ତାହେଲେ ବହୁତ ଭଲ ଭାବରେ ଏଇଟା ଆହୁରି ବହୁତ ଭଲରେ ଫର୍ମେଟ୍ ହେଇଯିବ। ଏବେ ମୁଁ ତାକୁ ରହି ରହି 20 ମିନିଟ୍ ଯାକେ ପୁରା ଏମିତି ଭଲ ଭାବରେ ଗୋଳେଇ ନେଇଛି ବା ଫେଣି ନେଇଛି। ଏଇ ପ୍ରୋସେସଟାକୁ ନିଶ୍ଚୟ କରିବେ। 20 ମିନିଟ୍ ଜାଗାରେ ଆପଣ 10 ମିନିଟ୍ ମଧ୍ୟ କରିପାରିବେ, କିନ୍ତୁ ତାକୁ ସ୍କିପ୍ କରିବେନି, ନାହିଁ ତ ଆମ ବିରିଟା ଆଉ ସେତିକି ସଫ୍ଟ ହେବନି। ଏବେ ଦେଖନ୍ତୁ, ମୁଁ 20 ମିନିଟ୍ ପରଫେକ୍ଟଲି ତାକୁ ଗୋଳେଇ ନେଇଛି। ସେ କେତେ ଫ୍ଲଫି ହେଇଯାଇଛି। ତାକୁ ଏବେ କଭର୍ କରିକି ମୁଁ 5 ଘଣ୍ଟା ଏମିତି ରଖି ନେଉଛି। ଯଦି ଖରାଦିନ ଅଛି ତାହେଲେ 3 ଘଣ୍ଟା, ଯଦି ଶୀତ ଦିନ ଅଛି ତାହେଲେ 5 ଘଣ୍ଟା ଏମିତି କଭର୍ କରିକି ରଖିବେ। ଏଇ ଭିତରେ ଦେଖନ୍ତୁ, ବିରିର ସାଇଜ୍ କେତେ ମାନେ ଅଧିକ ହେଇଯାଇଛି। ଯେତିକି ବିରି ଆମର ଥିଲା ସେ ତା'ର ଡବଲ୍ ହେଇଯାଇଛି। ତ ମୁଁ ଚେକ୍ କରିନେଉଛି ହାତରେ, ଆପଣ ଦେଖିପାରୁଥିବେ ସେ କେମିତି ଫାଙ୍କା ଫାଙ୍କା ହେଇକି ପୁରା ଆସିଯାଉଛି। ତା ମାନେ ଏଇଟା ବହୁତ ଭଲ ଭାବରେ ଆମର ଫୁଲିଛି। ଏବେ କ'ଣ କରିବା ନା, ଏବେ ଆମେ ତାକୁ ଟିକେ ଗୋଳେଇ ନେବା। ବେଶୀ ଆକୁ ଆଉ ଗୋଳେଇବେନି, ନାହିଁ ତ ତା'ର ଯେଉଁ ଫେଣଟା ସେ ମରିଯିବ। ଜଷ୍ଟ ଖାଲି ଟିକେ ଗୋଟେ ମିନିଟ୍ ପାଇଁ ହାତଟା ଏମିତି ଚଲେଇ ନେବେ। ତାପରେ ମୁଁ ସେଥିରେ ଆଡ଼୍ କରୁଛି ସୁଜି। ଗୋଟେ କପ୍ ବିରି ପାଇଁ ମୁଁ ଦେଖନ୍ତୁ ଗୋଟେ କପ୍ର ପାଖାପାଖି 3-4 ଚାମଚ ସୁଜି କମ୍ ଅଛି, ସେତିକି ଆଡ଼୍ କରିଛି। ଏବେ ଆମେ ସୁଜିଟାକୁ ପୁରା ଚକଟି ନେବା, ବିରି ସାଙ୍ଗରେ ବହୁତ ଭଲରେ ଚକଟି ଦେବା 5ରୁ 7 ମିନିଟ୍। ଏମିତି କଲେ କ'ଣ ହେବ ନା, ସୁଜିଟା ବହୁତ ଭଲ ଭାବରେ ଆମର ବିରିରେ ମିଶିଯିବ। ସୁଜି ବି ପାଣି ଟାଣିଥାଏ। ଏବେ ଦେଖନ୍ତୁ, ପୁରା ବ୍ୟାଟରଟା କେତେ ଚିକଟା ହେଇଛି, ହାତ ଯାକ ପୁରା ଏମିତି ଲାଗିକି ରହୁଛି। ତ ଆମେ କ'ଣ କରିବା ନା, ଅଳ୍ପ ଟିକେ ପାଣି ହାତ ହେଇକି ଆମେ ଆକୁ ଚକଟି ନେବା। ପାଣି ହାତ ଟିକେ ନିଶ୍ଚୟ ହେବେ ବା 2 ଚାମଚ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ହାତରେ କେମିତି ଲାଗୁଛି ସେ ବ୍ୟାଟର। ଏବେ 2 ଚାମଚ ପାଖାପାଖି ପାଣି ମୁଁ ସେଥିରେ ଗୋଟେ ଚାମଚ ପ୍ରଥମେ ଦେଇଛି, ଆଡ଼୍ କରିକି ଆମେ ତାକୁ ଟିକେ ଚକଟି ନେବା। ଏବେ ଆଉ ଟିକେ ପାଣି ଦେଇଦେବା। ଯେତେବେଳେ ଆମ ହାତରୁ ପୁରା ବ୍ୟାଟରଟା ଭଲରେ ଛାଡ଼ୁଥିବ ବା ଏମିତି ଆଉ ଚିକଟା ଚିକଟା ହେଉନଥିବ ତାକୁ ଗୋଳେଇଲେ, ତ ଜାଣିବେ ଯେ ଏଇ ବ୍ୟାଟରଟା ପୁରା ରେଡ଼ି ଅଛି ବରା ବନେଇବା ପାଇଁକା। ଏମିତି ପୁରା ଚିକଟା ଚିକଟା ବ୍ୟାଟର ହେଲେ ବରାର ସୁନ୍ଦର ସେପ୍ ହେବନି ବା ବରାଟା ଆଉ ଫୁଲିବନି। ଏବେ ଦେଖନ୍ତୁ, ହାତରେ ବେଶୀ ଆଉ କିଛି ଲାଗୁନି। ଆଉ ଆମେ ଯେତେବେଳେ ତାକୁ ବ୍ୟାଟର ଖଣ୍ଡେ ମାନେ ଅଳ୍ପ ଟିକେ ଗୋଳା ଟିକେ କରିବା, ସେ ବି ଆଉ ହାତରେ ଲାଗୁନି। ତ ସେଥିପାଇଁ ଟିକେ ପାଣି ଦେଇକି ବ୍ୟାଟରକୁ ପରଫେକ୍ଟ କରିବେ। ଏଇ ୱେରେ ଆପଣ ବରା ବନାନ୍ତୁ, ଦେଖିବେ ନିଶ୍ଚୟ ବହୁତ ହି ଟେଷ୍ଟି ଲାଗିବ ବରାଟା। ଏବେ ବରାରେ ସବୁ ମସଲା ଆଡ଼୍ କରିବା, ଯେମିତିକି ଅଛି ହାଫ୍ ଚାମଚ ଜିରା, ତାପରେ ଅଛି ହାଫ୍ ଚାମଚ ଅଛି ଗୋଟା ଗୋଲମରିଚ। ଗୋଟା ଗୋଲମରିଚ ଦେଲେ ଏଇଟା ଦେହ ପାଇଁ ଭଲ ହେଇଥାଏ, ତା ସାଙ୍ଗରେ ଏଇଟା ବରାରେ ବହୁତ ସୁନ୍ଦର ବାସ୍ନା ଆସିବ। ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା ଫ୍ଲେଭର୍ ପାଇଁକା। ଭୃସଙ୍ଗ ପତ୍ର ବି ଦେହ ପାଇଁ ଭଲ। ଲଙ୍କା ଟିକେ ମୁଁ କଞ୍ଚା ଲଙ୍କା ନେଇଯାଇଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଗୋଟା ବିରି କିଛି ମୁଁ ରଖିଥିଲି, ଯେଉଁ ଫୁଲିକି ଥିଲା ଯେତେବେଳେ ବିରିଟା ବ୍ଲେଣ୍ଡ କଲା ପୂର୍ବରୁ, ସେ ବିରିରୁ ମୁଁ 2 ଚାମଚ ରଖିଦେଇଥିଲି, ସେ ବିରି ଆଡ଼୍ କରିଦେଉଛି। ଆଉ ସେଥିରେ ମୁଁ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଆଉ ଦେବା ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇ ସାରିଲା ପରେ ସବୁ ମସଲାକୁ ଆମେ ଭଲ ଭାବରେ ବରା ଏଇ ଯେଉଁ ବ୍ୟାଟରରେ ମିକ୍ସ କରିବା।
କାହିଁକିନା ଯେମିତି ସବୁ ବରାରେ ପିଆଜ ହଉ କିମ୍ବା ଭୃସଙ୍ଗ ପତ୍ର, ତା'ର ସବୁ ଫ୍ଲେଭର୍ ଯେମିତି ମିଶି ଆସିବ। ତ ଦେଖନ୍ତୁ, ଏବେ ମୁଁ ତେଲକୁ ଗରମ କରିକି ରଖିନେଇଛି। ତେଲକୁ ଗରମ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଦେବେ। ଗୋଟେ ଚା ଛଣାକୁ ନେଇଛି, ସଫା ଚା ଛଣା। ତାକୁ ମୁଁ ଏମିତି ଉପରେ ଏମିତି ପାଣି ଲଗେଇଦେଲି, ହାତ ମଧ୍ୟ ମୁଁ ପାଣି ହେଇଛି। ଏବେ ସେ ବ୍ୟାଟରରୁ ଟିକିଏ ଆମେ ଆଣିବା, ଗୋଟେ ଗୋଳା ଖଣ୍ଡେ ଆଣିବା। ତାପରେ ତାକୁ ଆମେ ପଛପଟରେ, ଚା ଛଣାର ପଛପଟରେ ଏମିତି ଏମିତି ପ୍ରେସ୍ କରିନେବା। ଦେଖନ୍ତୁ, ବ୍ୟାଟର କେତେ ସ୍ମୁଥ୍ ଅଛି, ହାତରେ ବିଲକୁଲ ବି ଲାଗୁନି। ଏବେ ମଝିରେ ଗୋଟେ କଣା କରିଦେବା। କଣାଟେ କରିଦେଲେ କ'ଣ ହେବ ନା, ଏକରେ ତ ବରାଟା ସୁନ୍ଦର ଦେଖାଯିବ, ତା ଆଉ ଏ ଯେଉଁ ଭିତରେ ବି ଭଲ ଭାବରେ ସିଝି ଆସିବ। ଆଉ ଆକୁ ଏବେ କ'ଣ କରିବା, ତେଲରେ ଆଡ଼୍ କରିବା। ତେଲରେ ଆଡ଼୍ କଲା ପରେ ପୁରା ସହଜରେ ଇଏ ଛାଡ଼ି ଆସିବ। ତାକୁ ବେଶୀ ଦୂରରୁ ଆଡ଼୍ କରିବେନି। ଦେଖନ୍ତୁ, ଏମିତି ଟିକେ ଜଷ୍ଟ ପାଖକୁ ନେଇଯିବେ, ଏମିତି ଟିକେ ବାଡ଼େଇ ଦେଲେ, ଟିକେ ହଲେଇ ଦେଲେ ସିଏ ଖସି ଆସିବ। ଆପଣ କ'ଣ କରିବେ ନା, ବେଶୀ ଦୂରରୁ ଆକୁ ଛାଡ଼ିବେନି, ନାହିଁ ତ କ'ଣ ହେବ, ସେ ହାତକୁ ବି ଛିଟକା ଲାଗିପାରେ ତେଲର। ଏଇପରି ଭାବରେ ଆମେ ସବୁ ବରାକୁ ପ୍ରସ୍ତୁତ କରିନେବା। ଏଇଟା ଗୋଟେ ସହଜ ଆଉ ସୁନ୍ଦର ପ୍ରଣାଳୀ। ୟା ଦ୍ୱାରା ସବୁ ବରାର ସେପ୍ ମଧ୍ୟ ସୁନ୍ଦର ଆସିଯିବ। ଯେତେବେଳେ ବରା ସବୁ ନିଜେ ଫୁଲି ମାନେ ଉଠିବ ନିଜେ ଉପରକୁ, ତେଲରୁ ଛାଡ଼ିବ, ସେତେବେଳେ ଜାଣିବେ ଯେ ଏଇଟା ଆମର ହେଇଗଲାଣି, ନେଉଟେଇ ଦେବା। ଆଉ ଦୁଇପଟ ସାଇଡ଼୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ବରାକୁ ଛାଣି ଆଣିବା। ଏମିତି ହିଁ ସବୁ ବରାକୁ ପ୍ରସ୍ତୁତ କରିବା। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏ ସୁନ୍ଦର ଆଇଡ଼ିଆଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯେ କେହି ବି ଏଇ ଆଇଡ଼ିଆରେ ବରାକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବରାଟି ରେଡ଼ି ହେଇଯାଇଛି ଆଉ ସବୁର ସେପ୍ ବି ସୁନ୍ଦର ଅଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର।